ମିଶିକିରି କହୁଛୁ ଏ ଜଙ୍ଗଲ ଆମର ଏଇ ଯେଉଁ VSS ଗୋଟେ ରଖାହେଇଛି।
ଏ ଜଙ୍ଗଲକୁ କିଏ ରଖିଛି?
ଜଙ୍ଗଲକୁ ଆମେ ତେଣ୍ଟେଣି ରକ୍ଷଣାବେକ୍ଷଣ କରୁଛୁ। ତେଣ୍ଟେଣି ଭାଗୀରଥପୁର ଉଭୟ ମିଶିକି ରକ୍ଷଣାବେକ୍ଷଣ କରୁଛୁ। ତାପରେ ରିଜର୍ଭ ଫରେଷ୍ଟ ରହିପୁର ଯୋଡ଼େ ପ୍ଲଟ୍ ବି ଆମେ ରକ୍ଷଣାବେକ୍ଷଣ କରୁଛୁ।
ଏ ପୋଖରୀ ଯେଉଁ ଖୋଳା ଯାଉଛି, ଏ ପୋଖରୀ ମାନେ ଖୋଳିବା ଚାଲିବ ନା ବନ୍ଦ ହେବ?
ଶୁଣନ୍ତୁ, ପୋଖରୀ ଖୋଳିବାଟା ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ପୋଖରୀ ଖୋଳିଥିଲା 2-3 ବର୍ଷ ତଳେ ଖୋଳିଥିଲା ଫରେଷ୍ଟ ଡିପାର୍ଟମେଣ୍ଟ। ଆମେ କହିଲୁ ସେତେବେଳେ ବି ସେ ଫରେଷ୍ଟ ଡିପାର୍ଟମେଣ୍ଟ ଇଏ କ'ଣ କରୁଥିଲେ, କଣ୍ଟ୍ରାକ୍ଟ କରୁଥିଲେ। ତାଙ୍କ VS president contract କରୁଥିଲେ। ସେ କଣ୍ଟ୍ରାକ୍ଟ କରୁଥିଲେ, ତାଙ୍କ ଜରିଆରେ ସେ ତାଙ୍କୁ ପୋଖରୀ ଖୋଳିଲା। ସେ ଆମକୁ ବି ପଚାରେନି, ମୁଁ ବି ପ୍ରେସିଡେଣ୍ଟ ଥିଲି, ପଚାରେନି। ଆଉ ଗୋଟେ ପୋଖରୀ ବି ଆମର କରିଛି ଆମ ଜଙ୍ଗଲ ଭିତରେ, ସିଏ ବି ଖାଲି କହିଲା ପୋଖରୀ ଖୋଳା ହେବ। କହିଲେ ପୋଖରୀ ଖୋଳା ହେବ, ପୋଖରୀ ଖୋଳିବାରେ ଆମେ ବିରୋଧ ନାହିଁ। ଏଇଟା ବି ଫରେଷ୍ଟ ଡିପାର୍ଟମେଣ୍ଟ କଥା, କିନ୍ତୁ ଏଇଟା ସେ କହୁଛି ବର୍ତ୍ତମାନ ନାମ ତ କରୁଛି ପରଶୁରାମ ପୋଖରୀ। ଏଇଟା ଆଗରୁ ଥିଲା, ଆଗରୁ ଆମେ ଜାଣିଛୁ 3 ବର୍ଷ ତଳେ ଖୋଳା ହେଇଥିଲା। ଏ ବର୍ଷ ଯେଉଁଟା ସାଙ୍କସନ୍ କରିଛି NTPCରୁ କେତେ 20-30 ଲକ୍ଷ, ସେଇଟା ପରଶୁରାମ ପୋଖରୀ ଖଇନାଳି ବୋଲି ରେକର୍ଡ଼ ଅଛି। କିନ୍ତୁ ସେଇଟା ଜବରଦସ୍ତ ଯେତେବେଳେ ଖୋଲିଲେ ଆମ ଗାଁର ବିରୋଧ କରାଗଲା ଆମ ଗାଁ ତରଫରୁ ଯେ ତମେ ଖଇନାଳି ତ ପୋଖରୀ କରିପାରିବ, ଭାଗୀରଥପୁରରେ ପରଶୁରାମ ପୋଖରୀ ହେଇପାରିବନି।
କିଛି ନାହିଁ, ଯେହେତୁ ଆଗରୁ ପୁରାତନ ପୋଖରୀ, ବିରାଟ ବଡ଼ ପୋଖରୀ ପୁରାତନ ଭାବେ ହେଇଛି, ଷ୍ଟେପ୍ ଭାବେ ହେଇଛି। ତେଣୁ ସେ ବି ନିଜେ ନିର୍ଦ୍ଦେଶ ଦେଲେ ଏ ପୋଖରୀ କେହି ମନା କରିପାରିବେ ନାହିଁ। ଏଠି କଣ୍ଟ୍ରାକ୍ଟର ପୋଖରୀ ତାର ଖୋଳିବ, ଯେହେତୁ NTPC ଦେଇଛି, ସେ ଯେହେତୁ ଲୋକମାନଙ୍କ ପାଇଁ ତାଙ୍କ ସେବାର ଚାଷ ଜମି ଅଛି, ପାଣି ଯେହେତୁ ଦରକାର ହେଉଛି, ତେଣୁ ପୋଖରୀ ଖୋଳା ହେବ। ଏଥିରେ କେହି ବିରୋଧ କରିପାରିବେନି, ମନା ବି କରିପାରିବେନି।
କିନ୍ତୁ ତେଣ୍ଟେବେଣୀ ଗ୍ରାମବାସୀ କହୁଛନ୍ତି କରେଇ ଦେବୁନି।
ଯେହେତୁ ତାଙ୍କର ଏରିଆ ପଡ଼େ ନାହିଁ, ଯେହେତୁ ଭାଗୀରଥପୁର ଟେଟେବେଣୀ ବହୁତ ଆଗକୁ ରହିଲାଣି, ଯେହେତୁ ଖଇରନାଳି ସହିତ ଲାଗିଛି, ତେଣୁ ଯେହେତୁ ଖଇରନାଳି ଲୋକମାନେ ଆଜି ବହୁତ ସଂଖ୍ୟାରେ ଆପଣମାନେ ଦେଖୁଥିବେ, ମାନେ ଟୋଟାଲ ମା ଭଉଣୀ ଛୋଟ ପିଲାରୁ ଆରମ୍ଭ କରି କେତେ ଲୋକ, ପାଖାପାଖି ଶହ ଶହ ଲୋକ, 300-400 ଲୋକ ଟୋଟାଲ ଗାଁ ଉଠି ଆସିବା କଲେ ଚଳେ। ଯେ ପୂଜା ଗୋଟେ ଶନି ପୂଜା ହେଉଛି, କିନ୍ତୁ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେ ଶନି ଠାକୁର ଏଇ ଯେଉଁ ଗ୍ରାମେଶ୍ୱରୀ ପୀଢ଼, ତାଙ୍କୁ କେବେ ଭଗବାନ ବାଟ ଛାଡ଼ିବ ନାହିଁ। ଏଇ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଯେତେବେଳେ ଖଇରନାଳି ଏରିଆ ସେମାନେ ବି ଚଳିବେ। ପୋଖରୀଟା କେହି କାହାର ନୁହଁ, ଜଣଙ୍କର ନୁହଁ। ଏ ଯେଉଁ ରେଭିନ୍ୟୁ ସରକାର ଜାଗାରେ ହେଉଛି, ପୋଖରୀ ପାଣିଟା ସମସ୍ତେ ଚଳିବା ପାଇଁ। ସେ କୀଟ ଲତା ପୋକ କୁହନ୍ତୁ, ସମସ୍ତେ ଗୋରୁ ଗାଈ ସମସ୍ତେ ପାଣି ଟିକେ ନାହିଁ। ପାଖେ ପାଖ ଦେଖୁଥିବେ ଆପଣ, ପାଣି ନାହିଁ। ତେଣୁ ଗୋଟେ ଗୋରୁ ଗାଈ ଆସିଲେ ପାଣି ଟିକେ, କି ଜଙ୍ଗଲ ଆଡ଼ିକି କୁଆଡ଼େ ଯାଇଲା ଆସିଲେ ଟିକେ ପାଣି ଟିକେ ଗାଧୁଆ ପାଧୁଆ କ'ଣ ଗୋଟେ କରିବେ। ପାଖ ଏଠି ତ ବଲାଙ୍ଗୀର ଲୋକକୁ ରୁଟୁମି ଲୋକ ବେଶୀ ଏଥିରେ ଉପକୃତ ହେବେ। ତେଣୁ ଏଠି ଖଇରନାଳି ଲୋକ ଜମିକି ଆସୁଛନ୍ତି, ପାଣି ଟିକେ ନାହିଁ। ଏଇଠି ବି ଲୋକ ବହୁତ ହଇରାଣ ବି ହେଇଛି ପାଣି ପାଇଁ। ପାଣି ଟିକେ ଯେତେବେଳେ ଚାଷ ଜମି କରୁଛନ୍ତି, ସେ ଯିବେ ସେ ବ୍ରିଜ୍ ପାଖକୁ ଯାଇ ପାଣି ଆଣିବେ, କାରଣ ବ୍ରିଜ୍ ପାର ହେଲା ପରେ, ନଦୀ ପାର ହେଲା ପରେ ସେମାନେ ଟେଟେବେଣୀ ଏଠି ଆସିବେ। ଯେହେତୁ ଖଇରନାଳି ଏରିଆ ଦେବେ, ଖଇରନାଳି ଏରିଆ ପରେ ତା ଭାଗୀରଥପୁର 2 ନମ୍ବର ସେଠିକି ସେମାନେ ଆସିବେ।
ସେମାନେ କହୁଛନ୍ତି ବନ୍ଦ କରିବେ, ଆପଣ କ'ଣ କହୁଛନ୍ତି?
ଆମେ ସେମାନେ କେବେ ବନ୍ଦ କରିପାରିବେ ନାହିଁ କି ଯେହେତୁ ଏଟା ଜମି ଚାଷ ଜମି, ଆମେ ନିଜେ ପର୍ସନାଲ ଖଇରନାଳି ବାଲା ଯେହେତୁ ରାସ୍ତା ବନେଇଛନ୍ତି, ତାଙ୍କ ନିଜ ଜମି ଏପଟ ଗୁଡ଼ାକୁ କାଟିକି ସେମାନେ ପୋଖରୀ ରାସ୍ତା ବନେଇଛନ୍ତି, ତାଙ୍କ ରାସ୍ତାରେ ଖଇରନାଳି ଲୋକ ତାଙ୍କର ଆସିବେ, ଯିବା ଆସିବା କରିବେ। ତାଙ୍କ ରାସ୍ତାରେ ସେ କେବେ ଏପଟକି ଆସିପାରିବେ ନାହିଁ। ଗଛ ଆମେ କାଟିବୁ ନାହିଁ କି ତାକୁ କଟେଇ ଦେବୁ ନାହିଁ କୌଣସି ପ୍ରକାର। ସେ ଯେଉଁ ଗଛ ନେଇଛନ୍ତି, ସେ ଯେଉଁ ଗଛ ଫଛ କଟିଂ କଲେ ନିଶ୍ଚିନ୍ତ ଦୃଢ଼ ନିନ୍ଦା କରି ଆମେ ନିଶ୍ଚିନ୍ତ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇମୁ। ଆଉ ଆମେ ଯଦି କାଟୁଛୁ, ସିଏ ଆମକୁ ବି ଫରେଷ୍ଟ ଡିପାର୍ଟମେଣ୍ଟ ଜଣେଇଲେ ଆମ ନାଁରେ ବି କେସ୍ କରନ୍ତୁ।
ଏବେ ଏବେ ପୋଖରୀ ଖୋଳାଯିବ?
ପ୍ରମାଣ। ପୋଖରୀ ନିଶ୍ଚିତ ଭାବରେ ଖୋଲା ହେବ, ଯେହେତୁ ଲୋକମାନଙ୍କ ସର୍ବସାଧାରଣଙ୍କ ପାଇଁ। ଏଇଟା କୌଣସି ଖଇରନାଳି ଗାଁ ପାଇଁ ନୁହଁ କି ଟଟିବେଣୀ ପାଇଁ ନୁହଁ କି ସେ ବଲାଙ୍ଗୀ ପାଇଁ ନୁହଁ କି ରୁଟୁଭୂଇଁ ପାଇଁ ନୁହଁ। ଯେହେତୁ ପାଖ ଚତୁର୍ପାର୍ଶ୍ୱ ସମସ୍ତଙ୍କ ପାଇଁ, ଯେଉଁ ପାଖାପାଖି ଏଠୁ ବଲାଙ୍ଗୀକୁ ପାଖ, ରୁଟୁଭୂଇଁ ହାଟ ସାଇଡ଼ିକି ଆମର ପାଖ, ଏପଟୁ ଟୋଟାଲି ଖଇରନାଳିକି ପାଖ, ଜୁଲିବନ୍ଧୁକୁ ପାଖ, ସମସ୍ତେ ଏଥିରେ ଉପକୃତ ହେଉଛନ୍ତି। ତେଣୁ ଚନ୍ଦ୍ରବିଲ ବହୁତ ଲୋକଙ୍କର ଏଠି ବି ଜମିବାଡ଼ି ଅଛି। ଯେହେତୁ ଖଇରନାଳି ଲୋକରୁ ସେ ଗରିବ ଲୋକ ଆଇନ ସେମାନେ କିଣିଥିଲେ, ସେମାନେ ସେତେବେଳେ MCL employee ଥିଲେ ବୋଲି, ତେଣୁ ସମସ୍ତେ ଏଠି ଚଳପ୍ରଚଳ କରୁଛନ୍ତି। ଯେହେତୁ ପାଖାପାଖି ପାଣି ଟିକେ ନାହିଁ, ତେଣୁ ପାଣି ପାଇଁ ପୋଖରୀ ନିଶ୍ଚିନ୍ତ ଖୋଲାଯିବ।
ଏରିଆରେ ଆମେ ଠିଆ ହେଇଛନ୍ତି, ଏଇଟା ହେଉଛି ଭାଗୀରଥପୁର ଏରିଆ, ଭାଗୀରଥପୁର। ତେଣୁ ସରକାରର ନିୟମ ହେଉଛି ରେଭିନ୍ୟୁ ଭିଲେଜ ହଉ, ନିଜ ନିଜ ଗାଁରେ ସେ ପୋଖରୀ ହଉ, ଯେକୌଣସି ରାଜ୍ୟ ସରକାରଙ୍କର ଅନୁଦାନ ନିଜ ଗାଁରେ କରିବେ। ସେ ଅନ୍ୟ ଗାଁରେ କେମିତି ପୋଖରୀ ଖୋଳନ କରିବେ? ଖନାଳି ସିଏ NTPC sanction କରିଛି, ତାର ପିଓ ନମ୍ବର ବି ଅଛି ଆମ ପାଖରେ। NTPC sanction କରିଛି ଖନାଳି ଗ୍ରାମକୁ ପୋଖରୀ ଖନନ ପାଇଁ। ସିଏ ତେଣ୍ଟେବେରିଣୀ ଏ ଯେଉଁ ଆମ ଭାଗୀରଥପୁର ମୌଜାର ତେଣ୍ଟେବେରିଣୀ ଆଉ ଭାଗୀରଥପୁର ଜଏଣ୍ଟ ଭେଞ୍ଚର ଆମର ଇଏ। ତେଣୁ ଏଇ ଜଏଣ୍ଟ ଭେଞ୍ଚରରେ ସେ କେମିତି ପୋଖରୀଟା ଖୋଳୁଛନ୍ତି? ସେଇଥିପାଇଁ ସେ ଯେଉଁ ଖୋଳିବା ଦ୍ୱାରା ଆମ ଉଭୟ ଗ୍ରାମବାସୀ ଆସି ବନ୍ଦ କଲୁ। ବନ୍ଦ କରିବା ଦ୍ୱାରା ସିଏ ଗଣ୍ଡଗୋଳ କଲେ। ତେଣୁ ଏଇ ଗଣ୍ଡଗୋଳରେ ସେମାନେ କହୁଛନ୍ତି ଆମ ଏରିଆ, ତାଙ୍କ ଏରିଆ ଯଦି ସିଏ ତାଙ୍କ ଏରିଆରେ ପୋଖରୀଟା ଖୋଳିବେ।
ମୌଜା କ'ଣ ଅଛି?
ଭାଗୀରଥପୁର ମୌଜା।
ଆଜି କ'ଣ ନିଷ୍ପତ୍ତି ନେଲେ ଯୋଉ SCF ଆସିଥିଲେ, କ'ଣ?
ଦେଖନ୍ତୁ, ACF ଯୋଉ ଆସିଥିଲେ, ନିଷ୍ପତ୍ତି ଆଡ଼କୁ ଯାଉଥିଲା, କିନ୍ତୁ ତାଙ୍କ ଲୋକ ଆସିକିରି ଗଣ୍ଡଗୋଳ କଲେ, ACF କୁ ମାରିବା ପାଇଁ ଟଳିଲେ। ଆପଣମାନେ ତ ଭିଡ଼ିଓ କରିଛନ୍ତି।
ଏବେ ଯୋଉ ପୋଖରୀ ଯୋଉ ଖୋଳା ଯାଇଛି, ଏ କାମ ବନ୍ଦ ରହିବ ନା ଚାଲିବ?
ନା, ଏ କାମ ବର୍ତ୍ତମାନ ବନ୍ଦ ହେବ ଯେପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନାହିଁ। ନିଷ୍ପତ୍ତି କ'ଣ ହେବ? ଭାଗୀରଥପୁର ମୌଜାରେ ପୋଖରୀ ଖୋଳା ହେଉଛି ମାନେ ଏଇଟା ଭାଗୀରଥପୁର। ସେ ଖନାଳି ମୌଜାକୁ ଆସିଛି, NTPC sanction କରିଛି ଖନାଳି ମୌଜା ପାଇଁ। ତେଣୁ ସେ ଖନାଳି ମୌଜାରେ ପୋଖରୀ ଖୋଳିବେ। ତେଣୁ ତାଙ୍କ ମୌଜାରେ ସେ ଖୋଳିଲେ ଆମେ ବନ୍ଦ କରିବୁନି, କିନ୍ତୁ ଭାଗୀରଥପୁର ମୌଜାରେ ଖୋଳିଲେ ଆମେ ବନ୍ଦ କରିବୁ।